ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ମ୍ୟାଗି। ତ ଆମେ ଆଜି ପନିର ମ୍ୟାଗି ବନେଇବା। ଏଇଟା ବନେଇବା ବହୁତ ହି ସହଜ ଆଉ ପାଟିକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏ ପନିର ମ୍ୟାଗି ବନେଇବା ପାଇଁ ଚାଲନ୍ତୁ ପ୍ରୋସିଜିଓର ଆମେ ଷ୍ଟାର୍ଟ କରିନେବା। ତ ଏବେ କ'ଣ କରିବା? କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ପକାଇବା ପିଆଜ। ତ ଦେଖନ୍ତୁ, ମୁଁ ଏଇଟା ବଡ଼ ସାଇଜ୍ର 2ଟା ପିଆଜ ନେଇଛି। ଆପଣମାନେ ନିଜ ପସନ୍ଦ ହିସାବରେ ପିଆଜର ସେପ୍ ଦେଇପାରିବେ। ତାପରେ ଆମେ କ'ଣ କରିବା? ପିଆଜକୁ ଭାଜିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିବା, ଯାହାଫଳରେ କ'ଣ ହେବ, ତା'ର ସ୍ମେଲଟା ଭଲ ଆସିବ। ଯେତେବେଳେ ଆମର ପିଆଜ ଭାଜି ହେଇଯିବ, ତାପରେ ଆମେ ପକାଇବା ଟମାଟୋ। ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ ପକାଇଛି। ଦେଖନ୍ତୁ, ତାକୁ ଏମିତି ଟିକେ ଭାଜି ନେବା। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କ'ଣ ପକାଇବା ନା, ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆମର ମ୍ୟାଗିଟା କଲରଫୁଲ୍ ଦେଖାଯିବ ଆଉ ସୁନ୍ଦର ଦେଖାଯିବ। ତାକୁ ଆମେ ଆଉ ଟିକେ ଏମିତି ଫ୍ରାଏ କରିନେବା। ଏବେ ପକାଇବା ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ପରେ ଲୁଣ ପକାଇଲେ ଟମାଟୋଟା ଆସାନୀରେ ସିଝି ଯାଇଥାଏ। ତାପରେ ତାକୁ ଆମେ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ଆମର ଟମାଟୋଟା ପୁରା ଭଲ ଭାବରେ ସିଝିଗଲା। ତାପରେ ଆମେ ପକାଇବା ଆବଶ୍ୟକ ଅନୁସାରେ ପାଣି। ପାଣିର କ୍ୱାଣ୍ଟିଟି ଯେମିତି ବେଶୀ ହେବ ନାହିଁ କିମ୍ବା କମ୍ ହେବ ନାହିଁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଦେଖନ୍ତୁ, 6 ପ୍ୟାକେଟ୍ ମାନେ 5 ଟଙ୍କିଆ ପ୍ୟାକେଟ୍, 6ଟା ପ୍ୟାକେଟ୍ ପାଇଁ ମୁଁ ପାଖାପାଖି ହାଫ୍ ଲିଟର ପାଣି ହିଁ ନେଇଛି। ତାପରେ ତାକୁ ଆମେ ଏମିତି ଭଲ ଭାବରେ ଘାଣ୍ଟି ନେବା। ଆଉ ଯେଉଁ ପନିରକୁ ଆମେ ପୂର୍ବରୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲେ, ସେଇ ମ୍ୟାଗିରେ ପକାଇ ନେବା। ତ ଆପଣମାନଙ୍କୁ ଯେଉଁ ପନିର ମ୍ୟାଗି ରେସିପିଟା ପୁରା ୟୁନିକ୍ ଅଛି, ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ। ତାପରେ ଆମେ ପନିର, ଏଇ ଯେଉଁ ଆମର ମ୍ୟାଗି ମସଲା ରହୁଛି, ସବୁତକ ମ୍ୟାଗି ମସଲାକୁ ମ୍ୟାଗିରେ ଦେଇଦେବା ଆଉ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ବେଶୀ କିଛି ପରିବା ପଡ଼ିନି, ଜଷ୍ଟ ଟମାଟୋ ଆଉ ପିଆଜ ହିଁ ପଡ଼ିଛି ଆଉ ପନିର ପଡ଼ିଛି। ସେଥିରେ ବି ମ୍ୟାଗିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଗୋଟେ ଥର ନିଶ୍ଚିତ ଭାବରେ ଏମିତି ସାଦା ସିମ୍ପଲ୍ ୱେରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ମ୍ୟାଗି। ଏବେ ଆମେ ଗରମ ଗରମ ସର୍ଭ କରିବା। ଆପଣମାନେ ଯଦି ଚାହିଁବେ, ଏଥିରେ ଟିକେ ସସ୍ ଆଡ଼୍ କରିକି ଖାଇପାରିବେ। ପିଆଜକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କରିକି ଖାଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।